ଏବଂ ଦେବଦେବ ମହାଦେବ କେବେ ମଲେ?
କେବେ ମଲେ?
ମହାଭାରତର ଉଦ୍ଯୋଗ ପର୍ବରେ ଲେଖା ହୋଇছে, ସାରଳା ଦାସ ଲେଖିଛନ୍ ଆଜ୍ଞା।
ଆଚ୍ଛା। ହଁ। ଆଚ୍ଛା।
ବାବରେ ଆଜ୍ଞା, ଯେତେବେଳେ ବ୍ରହ୍ମାଣ୍ଡ ଯେ ପ୍ରଳୟ ହୋଇଲା ଆଜ୍ଞା, ଯେତେବେଳେ ବ୍ରହ୍ମାଣ୍ଡ ଯେ ଆଜ୍ଞା ପ୍ରଳୟ ହୋଇଲା ଆଜ୍ଞା, ସେ ପ୍ରଳୟ ପାଞ୍ଚ ଭାଗେ ହୋ ବିଭକ୍ତ ହୋଇଲା।
ଓ। ହେ, କାଁ ହେଇଛେ?
ବାବରେ, ହେଲେ ଗୋଟେ କଥା କାଣା ହେଇଜାଣିଛ ତା? ମାମୁଁ କାଁ ହେଲା ସମସ୍ତେ ବଇଲେ।
ବଏଲେ।
ହଁ, ଢୁଲିଆ ବାବୁ, ଏଇଟା ପ୍ରଶ୍ନ ନୁହେଁ।
ହଁ। ଆଚ୍ଛା।
ଆଉ କୃଷ୍ଣ କାଗରେ ମାମୁଁ ନାଇଁ ବଏଲା, ତାର ଅର୍ଥ ହଁ ଟିକେ ବୁଝାବାକେ ପଡବା।
ନାଇଁ ବଏଲା। হয়। হয়। ବାସ୍।
କେନ୍ତା ପତ୍ରେ ବୁଝାମା?
କେନ୍ତା ବତରେ
ଆଉ ଗୋଟେ ଆଜ୍ଞା କହିଛନ୍ ଢୁଲିଆକେ ମାମୁଁ କାଁ କରି ବଇଲେ।
ବଏଲେ?
ହଁ, ଏଇଟା ତ ୟୁଟ୍ୟୁବରେ ବି ମୁଇଁ ଛାଡ଼ିଛେ କେତେ ନା କେତେ ଆଜ୍ଞା, ହେଲେ ଫେର ବି କହିଦେମା, ମୁହାଁମୁହିଁ ଟିକେ ଶୁଣିଲେ ଆଜ୍ଞା ମାନଙ୍କୁ ଭଲ ଲାଗ୍ସି, ତ ତେଣୁକରି କହିଦେବାକେ ପଡବା।
হয়। ବାସ୍। ବେ। ଭଲ ଲାଗବା। হয়।
କେନ୍ତା ପତ୍ରେ?
କେନ୍ତା ବତରେ?
ଏଇଟା ଚନ୍ଦ୍ର ପୁରାଣର କଥା ଆଜ୍ଞା, ଶୁଣୁଥିବ ଶୁଣୁଥିବ ଧୀର। ସେଇ ଚନ୍ଦ୍ର ପୁରାଣରେ କେନ୍ତା ପତ୍ର ଅଛି ବାବୁରେ?
ବେ। ଓ,
ତ ଗୋଟେ କଥା କାଣା ହେଇଛି ଆଜ୍ଞା, ଗାଗର୍ଭ ଋଷି ଯେ ଏକ ଯଜ୍ଞ କଲେ ଜାଣ, আর ସେ ଯଜ୍ଞରୁ ନାରୀ ଏକ ତ ହୋଇଲା ଜନମ।
କାଁ ହେଇଛେ? ଆଚ୍ଛା।
আর ସେ ନାରୀ କୁ ନାମ ଦେଲେ, ତାର ନାମ ତାର ଭାଗର୍ଭୀ।
ଆଚ୍ଛା।
ବାବରେ, ନାମ ତାର ଭାଗର୍ଭୀ ଯେ, ନାମ ତାର ଭାଗର୍ଭୀ। ବାବରେ, ତ ଭୃଗୁ ଋଷି ଗୋଟେ ଯଜ୍ଞ କରିଥିଲେ, আর ସେ ଭୃଗୁ ଋଷି ଯେନ୍ ଯଜ୍ଞ କରିଥିଲେ ବାବୁରେ, ସେ ଯଜ୍ଞ କୁଣ୍ଡରୁ ଏକ ଗୋଟେ ନାରୀ ଜନ୍ମ ହେଲା, ତାର ନାଁ ଦେଲେ ଭୃଗୁ ଋଷି କାଣା ବାବୁରେ?
ଓ। ବେ। হয়। ଆଚ୍ଛା। ବେ।
ଭାଗର୍ଭୀ।
ଆଚ୍ଛା।
ହଁ, আর ସେ ଭାଗର୍ଭୀ ନାରୀକେ କାହାକେ ଦେଲେ ଆଜ୍ଞା?
হয়। କାହାକେ?
ବରୁଣ ରାଜାଙ୍କୁ ଧୀରେ আর ହସ୍ତେ ଟେକି ଦେଲେ। আর ବରୁଣ ସେ ଝିଅକୁ ଯେ আর ଝିଅ ଯେ କରିଲେ, ବରୁଣ ଯେ ନାମ ଦେଲେ, ତାର ନାମ ହେଲା ଲକ୍ଷ୍ମୀ।
ଜୟ। ଆହା।
ବାବରେ, ବରୁଣ ନାଁ ଦେଇଥିଲେ, ଏଇଟା ମୁଇଁ ଲକ୍ଷ୍ମୀ ଗୋଟେ ପାଇଲି ବୋଇଲେ, আর ବରୁଣ ରାଜା ତାକେ ଲକ୍ଷ୍ମୀ ବୋଲିକିରି ନାଁ ଦେଇଥିଲେ।
ବେ। ବେ। হয়। ଆଚ୍ଛା।
ଇଆଡ଼େ ଯେ ବ୍ରହ୍ମା ବି ନା, ନୃସିଂହ ପୁରାଣରେ ପ୍ରମାଣ ଅଛି, ବ୍ରହ୍ମା ଲକ୍ଷ୍ମୀ ବୋଲି ନାଁ ଦେଇଥିଲେ ବୋଲିକିରି।
হয়। ଆଚ୍ଛା।
ଇଆଡ଼େ ଯେ ଚନ୍ଦ୍ର ପୁରାଣରେ ପ୍ରମାଣ ଅଛି ବାବରେ, ବରୁଣ ରାଜା ସେ ମାତାଙ୍କୁ ଲକ୍ଷ୍ମୀ ବୋଲି ବାବରେ ନାଁ ଦେଇଥିଲେ।
হয়। হয়।
ଯା ଲକ୍ଷ୍ମୀ ଜନ୍ମ ହେଇଗଲା, ବରୁଣ ରାଜାଙ୍କର ଝିଅ ହେଲେ କିଏ?
ବେ। କିଏ?
ଲକ୍ଷ୍ମୀ ହେଇଗଲେ।
ଆଚ୍ଛା।
ହେଲେ ବରୁଣ ରାଜାଙ୍କର ପୁତ୍ର କିଏ ବାବୁରେ?
କିଏ? ଓ।
ବରୁଣ ରାଜାଙ୍କର ପୁତ୍ର କିଏ?
କିଏ?
ଚନ୍ଦ୍ର ହେଲେ ବାବୁରେ।
ଆଚ୍ଛା। ଓ।
ତ ସେ ଯେନ୍ ଲକ୍ଷ୍ମୀ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡର ଅଟେ, ସେ ତ ବଡ଼ି ଦେଖ ଅନ୍ନ ପଡ଼ିଦାତା, আর ତେଣୁ କରି ସଂସାରରେ ହୋଇଲେ ଯେ ମାତା।
হয়।
ଇ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ମା ଲକ୍ଷ୍ମୀ ଠାକୁରାଣୀ ଖାବାକେ ଦଉଛେ ବୋଲିକିରି ଏଣୁକରି ତାହାକୁ କୁହାଯାଏ ବାବୁରେ ମାତା।
ବେ। ଆଚ୍ଛା।
ବୁଝିପାରୁଛୁ ବାବୁରେ?
ଓଏ।
ଇ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ମା ଲକ୍ଷ୍ମୀ ଠାକୁରାଣୀ ଖାବା ପିଇବାକେ ଦଉଛେ ବୋଲିକିରି ଏଣୁକରି ପୁଅର ବି ମା ହେଲା, ବାପାର ବି ମା ହେଲା, ଝିଅର ବି ମା ହେଲା, ଝି ବି ମା ବୋଇଲା, ସମସ୍ତେ ଲକ୍ଷ୍ମୀ ଠାକୁରାଣୀ କେ ମାତା ବୋଇଲେ।
ଦଉଛେ ବୋଲି। ବେ। ବେ। ମା। ବେ।
ବୁଝିପାରୁଛୁ ତ?
হয়।
ତ ଯେତେବେଳେ ମାତା ବୋଇଲେ, ସେ ଲକ୍ଷ୍ମୀଙ୍କର ଭାଇ କିଏ ଆଜ୍ଞା?
হয়। କିଏ?
ଲକ୍ଷ୍ମୀଙ୍କର ଭାଇ ହଉଛନ୍ତି ବାବୁରେ ଚନ୍ଦ୍ର ଦେବତା।
ଚନ୍ଦ୍ର ଦେବତା।
ବରୁଣ ରାଜାଙ୍କର ପୁଅ ହଉଛନ୍ତି ଚନ୍ଦ୍ର ଦେବତା।
ଆଚ୍ଛା।
ତ ସେ ଚନ୍ଦ୍ର ଦେବତା ଯଦି ମାର ଭାଇକେ ଆମେ କାଁ ବଲମା?
ମାମୁଁ।
ମାମୁଁ ବଲମା କି ନି?
ବେ।
ହଁ, ମାର ଭାଇକେ ମାମୁଁ ବଲମା।
হয়।
ତ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଭାଇ ହଉଛନ୍ତି ଚନ୍ଦ୍ର ଦେବତା।
ମାମୁଁ ବଲମା। ବେ। ବେ।
ଏଣୁକରି ସେ ଚନ୍ଦ୍ରକେ ସମସ୍ତେ ମାମୁଁ ବୋଇଲେ।
ବେ।
ବାପା ବି ମାମୁଁ ବୋଇଲା ବାବରେ, ମା ବି ମାମୁଁ ବୋଇଲା, ପୁଅ ବି ମାମୁଁ ବୋଇଲା, ନାତି ବି ମାମୁଁ ବୋଇଲା, ସମସ୍ତେ ଚନ୍ଦ୍ର ଦେବତାକେ ଜହ୍ନ ମାମୁଁ ବା ଚନ୍ଦ୍ର ମାମୁଁ ବୋଲେ ବାବୁ।
ବେ। ହଁ। ବେ। ମାମୁଁ ବେ। হয়।
ଇଆଡ଼େ ମାତା ସମସ୍ତେ ଜଣକେ କହିଲେ, ଆର୍ ମାମୁଁ ବି ସମସ୍ତଙ୍କୁ କହିଲେ।
হয়। ବେ।
ହେଲେ ବାବୁରେ, ହଁ, ତ ଚନ୍ଦ୍ର ତାର କର୍ତ୍ତବ୍ୟ କାଣା?
ଓ। হয়। କାଣା?
ଚନ୍ଦ୍ରର କର୍ତ୍ତବ୍ୟ ହଉଛି ଆଜ୍ଞା ମାନେ ଅନ୍ଧାର ଘରକେ ଉଜ୍ଜଳ କରି ପାରସି।
ପାରସି।
କିଏ?
କିଏ?
ଚନ୍ଦ୍ର ଦେବତା।
ଚନ୍ଦ୍ର ଦେବତା।
ସୂର୍ଯ୍ୟ ଦେବତା ଅନ୍ଧାରକେ ଉଜ୍ଜଳ ନାଇଁ କର।
ବେ।
ହେଁ?
ହଁ।
ସେ ଚନ୍ଦ୍ର ଅସ୍ତ ହେଲେ ଯାଇକରି ସୂର୍ଯ୍ୟ ଉଠସନ୍ ସିନେ।
ବେ। ବେ।
ହେଲେ ଇ ଅନ୍ଧାର ଥିସି।
ବେ।
ଆର୍ ଉଦୟମାନ କିଏ ହେସି?
କିଏ?
ଚନ୍ଦ୍ର ଦେବତା।
ଦେବତା।
ଇ ସଂସାରକେ ଉଜ୍ଜଳ କରସନ୍।
ବେ।
ସେହି ପ୍ରକାର ବାବୁରେ, ସେହି ପ୍ରକାର ବାବୁରେ, ଆମର ଡଣ ହଉଛେ ଗୋଟେ ସଂସାର।
ବେ। ଓ। ହଁ। ବେ।
ଡଣ ହଉଛେ ଗୋଟେ ସଂସାର।
ବେ।
ଆର୍ ଇ ଡଣ ସଂସାରରେ ଉଜ୍ଜଳ କିଏ କରସି ବୋଲେ କେବଳ ଢୁଲିଆ କରସି।
ବେ।
ଆମେ ଶହ ଶହ ରାଧା ବନିଥିଲେ ବି କାମ ନାଇଁ ଦିଏ ଆଜ୍ଞା, ଯଦି ଢୁଲିଆ ନାଇଁ ନ ବଏଲେ।
ବେ। ବେ। ବେ।
ତ ତେଣୁକରି ଇ ସମସ୍ତେ ତାହାକେ ମାମୁଁ ବଇଲେ।
ହଁ। ବେ।
ଆର୍ କୃଷ୍ଣ ଯେହେତୁ ପିଲାଟେ ବାହାରିଛେ ବାବୁରେ, ତ ସେ ତାকে ବାବୁରେ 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 କେ ସଖାରେ ସଖାରେ ବଏଲା।
ବେ। ଓ। ସଖାରେ ବଏଲା।
ତ ତେଣୁକରି ବାବୁ, ସମସ୍ତେ ଢୁଲିଆ କି ମାମୁଁ ବଲସନ୍।
ହଁ। ଓ। ବେ।
ଇ ଢୁଲିଆ ଯଦି ନାଇଁ ନ, ଇ ଡଣ ସଂସାର ଅନ୍ଧକାର ହେଇଯାସି।
ବେ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ତାକେ ସମସ୍ତେ ମାମୁଁ ବଲସନ୍।
ମାମୁଁ ବଲସନ୍।
ଏଇଟା ହେଲା ଆଜ୍ଞା ଯାହା ଜାଣିଥିଲି କହିଛେ।
ହଁ।
ବାପା ପଦେ ପଚାରିଥିଲେ ପଦେ ନ, ହଁ, କିଛି ଦେଇଛନ୍ ବି ହେନ୍ତା ତ ଲାଗବାଟା ଠିକ ନାଇଁ।
ହଁ। ନାଇଁ।
ଆମେ ଯାହା ଜାଣିଥିବା ତାହା କହେମା।
ବେ।
ବାବୁରେ, ବାପା ଯେହେତୁ 10 ଟଙ୍କା 5 ଟଙ୍କା ଯେତେ ବି ଦେଇଥାଉଁ, ତାକୁ ଲାଗିକରି ଯିବାଟା ଠିକ ନା ଲାଗେ।
ବେ। ନାଇଁ ନ।
ତ କେନ୍ତା ଶିବ ବାବା କେଭେ ମଲେ ଆର୍ ପାର୍ବତୀ ବାବା ମାତା କେଭେ ମଲେ ବୋଲି ତାଙ୍କର ପ୍ରଶ୍ନ ହଉଛି ଏଇଟା।
ହଁ। ହଁ। ହଁ।
ଶିବ ଭଗବାନ କେଭେ ମରିଛ ଆର୍ ପାର୍ବତୀ ମାତା କେଭେ ମରିଛ?
ବେ। କେବେ ମରିଛ?
ବାବରେ ଆଜ୍ଞା, ଏକ ଦିନେ ଦକ୍ଷ ରାଜା ଆଜ୍ଞା ଯଜ୍ଞ ଥିଲେ କରି, ବାବରେ ମହାଦେବ ଗୁସେ ଆଜ୍ଞା ଆର୍ ନଥିଲେ ଏକ ବରି। ଯେତେବେଳେ ଗୋଟେ ଯଜ୍ଞ ହେଲା ବାବରେ, ଯେତେବେଳେ ଗୋଟେ ଯଜ୍ଞ ହେଲା, ଇଟା ଶିବ ପୁରାଣର କଥା ଆଜ୍ଞା ଦେଖିବେ, କ୍ଷେତ୍ରମୋହନ ପ୍ରଧାନ ଲେଖିଛନ୍।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଶିବ ପୁରାଣରେ କେନ୍ତା ପତ୍ର ଅଛି?
ହଁ।
ତ ଯେତେବେଳେ ଦେବଦେବ ମହାଦେବକେ ବରଣ ନାଇଁ କଲେ ସେ ଯଜ୍ଞ କି, ହଁ, ଯେତେବେଳେ ଯଜ୍ଞ ନାଇଁ କଲେ, ମୁଇଁ କାଁ ଦକ୍ଷ ରାଜା କାଁ ବୋଇଲେ?
ବେ। କାଁ ବୋଇଲେ?
ମୋର ଜୁଏଁ ହେଲେ ବି ହେତାର କଥା ମୁଇଁ ଜାନିଛେ, ହଁ, ଖାର ଗୁର୍ଦୁ ମାଖିଥିବା, ହଁ, ଆର୍ ଦର ନଙ୍ଗଲା ହେଇଥିବା, ଆର୍ ଇ ସଭା ଏଇଟେ ବଡ଼ ସଭାକେ ଆବା ଯେ ମୁଇଁ ହେତାକେ ବରଣ କରିଯିମି?
ବେ। ହଁ। ବେ। ବେ। ନାଇଁ।
ମୋର ଲାଜେ ହେଇକି ତାଙ୍କୁ ବରଣ ନାଇଁ କଲେ ସେ ଦେବଦେବ ମହାଦେବଙ୍କୁ। ତ ଯେତେବେଳେ ବରଣ ନାଇଁ କଲେ, ଦେବଦେବ ମହାଦେବ ପାର୍ବତୀଙ୍କୁ କହିଲେ, ଦେଖ ତୁମର ବାପା, ହଁ, ମୁଇଁ ପରେ ତାଙ୍କର ଜୁଏଁ, ସମସ୍ତଙ୍କୁ ବରଣ କଲା, ତ୍ରିଦଶ ଦେବତା, ତିନି ପୁର ଦେବତାଙ୍କୁ ମାନେ ବରଣ କଲା, ତମେ ଝିଅ ହେଇକି ତମକୁ ବରଣ କେନ୍ତା ନାଇଁ କଲା?
ଆଚ୍ଛା। ହଁ। ଜୁଏଁ। ବେ। ଆଚ୍ଛା। ଆଚ୍ଛା।
ଦାଦା ବୋଇଲେ ପାର୍ବତୀ ମାତା ଅତି ଲଜ୍ଜା ପାଇକରି ଯାଇକରି ତାଙ୍କର ବାପା ଦକ୍ଷ ରାଜା ଠାନେ ଲାଗିଲେ।
ହଁ। ହଏ। ହଁ।
ହଁ, ତ ଦକ୍ଷ ରାଜା ଠାନେ ଯେତେବେଳେ ଲାଗିଲେ ବାବରେ, ତଥାପି ବରଣ ଯେତେବେଳେ ନାଇଁ କଲେ, ତେଣୁ କରି ସେଇ ଯେନ୍ ଯଜ୍ଞ କରିଥିଲେ ଦକ୍ଷ ରାଜା, ସେହି କୁଣ୍ଡଳ, ସେଇ ଯଜ୍ଞ କୁଣ୍ଡରେ ପାର୍ବତୀ ମାତା ଝାସ ଦେଇକରି ସେ ଜାଗାରେ ମରିଗଲେ।
ବେ। ଓ। ବେ। ହଁ। ଆଚ୍ଛା। ମରିଗଲେ।
ପୁଣି ବଚିଛନ୍। 108 ଥର ପାର୍ବତୀ ମଲେନ, 108 ଥର ପାର୍ବତୀ ମଲେନ, ଆର୍ ତାଙ୍କର ମୁଣ୍ଡକେ ଭଗବାନ ଗଳାର ମାଳା କରି ପିନ୍ଧିଛନ୍। 108ଟା ମୁଣ୍ଡ ପିନ୍ଧିଛନ୍ ଭଗବାନ।
ବେ।
ତ 108 ଥର ବି ମଲେନ।
ମଲେ।
ବାବରେ, ଏଇଟା ହଉଛି ଶିବ ପୁରାଣର କଥା।
ଓ। ଆଚ୍ଛା ଆଚ୍ଛା।
ଏବଂ ଦେବଦେବ ମହାଦେବ କେଭେ ମଲେ?
କେବେ ମଲେ?
ମହାଭାରତର ଉଦ୍ଯୋଗ ପର୍ବରେ ଲେଖା ହୋଇছে, ସାରଳା ଦାସ ଲେଖିଛନ୍ ଆଜ୍ଞା।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବାବରେ ଆଜ୍ଞା, ଯେତେବେଳେ ଏ ବ୍ରହ୍ମାଣ୍ଡ ଯେ ପ୍ରଳୟ ହୋଇଲା ଆଜ୍ଞା, ଯେତେବେଳେ ବ୍ରହ୍ମାଣ୍ଡ ଯେ ଆଜ୍ଞା ପ୍ରଳୟ ହୋଇଲା ଆଜ୍ଞା, ସେ ପ୍ରଳୟ ପାଞ୍ଚ ଭାଗେ ହୋ ବିଭକ୍ତ ହୋଇଲା।
ଓ।
ବାବୁରେ, ଯେନ୍ ପ୍ରଳୟ ହେଲା, ପଞ୍ଚ ପ୍ରଳୟ ହେଲା, ପଞ୍ଚ ପ୍ରଳୟ।
ଓ। ହଁ। ଆଚ୍ଛା ଆଚ୍ଛା।
ସେ ପ୍ରଳୟକେ ପାଞ୍ଚ ଭାଗରେ ବିଭକ୍ତ କରାଗଲା।
ଆଚ୍ଛା ଆଚ୍ଛା।
ତା ପ୍ରଥମ ପ୍ରଳୟ କିଏ?
କିଏ?
ଆଜ୍ଞା, ପ୍ରଥମ ପ୍ରଳୟ ଜାଣ ଆସେ ବ୍ରହ୍ମ ପ୍ରଳୟ। ଆଜ୍ଞା, ପ୍ରଥମ ପ୍ରଳୟ ଜାଣ ଯେ ସେ ବ୍ରହ୍ମ ପ୍ରଳୟ। ବାବରେ, ଦ୍ୱିତୀୟ ପ୍ରଳୟ କଥା ବାବରେ, ଦ୍ୱିତୀୟ ପ୍ରଳୟ କଥା ଶୁଣ ଇଥୟ। ଯେତେବେଳେ ବ୍ରହ୍ମ ପ୍ରଳୟ ହେଇଗଲା ବାବରେ, ବ୍ରହ୍ମବାସୀ ଗଣ ଯେତେ ବ୍ରହ୍ମବାସୀଗଣ ସମସ୍ତେ ସେ ପ୍ରଳୟ ଜଳରେ ଭାସିଗଲେ।
ଆଚ୍ଛା।
ଦ୍ୱିତୀୟ ନମ୍ବର ପ୍ରଳୟ କେନ୍ଟା? ଦ୍ୱିତୀୟ ପ୍ରଳୟ ହେଲା ବ୍ରହ୍ମା ପ୍ରଳୟ।
ଆଚ୍ଛା।
ସେ ଦ୍ୱିତୀୟ ନମ୍ବର ପ୍ରଳୟ ବ୍ରହ୍ମା ପ୍ରଳୟ ଯେତେବେଳେ ହେଲା, ସେଇ ବ୍ରହ୍ମା କାଁ କରୁଛନ୍? ସେ ସାରା ସଂସାର ବାବୁରେ ଜଳରେ ଭାସି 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 ହଂସ ପୃଷ୍ଠରେ ଯାଉଛନ୍। ଯେତେବେଳେ ବାବୁରେ 14 କୋଟି ଯୁଗ ସେ ପ୍ରଳୟରେ ଭାସିଲେ କିଏ? ବ୍ରହ୍ମା।
ଆଚ୍ଛା।
ଆର୍ ସହି ନାଇଁ ପାରିଲେ ହଂସ, ପ୍ରଭୁ ମୁଇଁ 14 କୋଟି ଯୁଗ ହେଇଗଲା ନା, ଆର୍ ମୁଇଁ ତମକୁ ବୋହି କରି ପ୍ରଳୟ ଜଳରେ ବୁଲୁଛେଁ, ଆର୍ ମୁଇଁ ତମକୁ ବୋହି ନାଇଁ ପାରେ ଯେତେବେଳେ ବୋଇଲେ, ସେ ବ୍ରହ୍ମା କାହାକେ ସ୍ମରଣ କଲେ ଆଜ୍ଞା? ବିଷ୍ଣୁ ପ୍ରଳୟ ହୋଇଲା ଆର୍ ତୃତୀୟରେ ଜାଣ, ଆର୍ ବିଷ୍ଣୁ ପ୍ରଳୟ ହୋଇଲା ହୋ ତୃତୀୟରେ ଜାଣ।
ଆଚ୍ଛା।
ଆର୍ ବିଷ୍ଣୁଙ୍କର ହୃଦୟ ବ୍ରହ୍ମା ଆର୍ ପଶିଲେ ଏକ ଜାଣ। ବାବୁ, ଗୋଟେ କଥା ଏନ୍ତା ଗାଁରେ କଥା ନାଇଁ କେତେ ହେବା।
ହଏ। ବେ।
ତ ବ୍ରହ୍ମା ପ୍ରଳୟ ଯେତେବେଳେ ବ୍ରହ୍ମବାସୀଗଣଙ୍କର ପ୍ରଳୟ ହେଇଗଲା, ସେ ବ୍ରହ୍ମବାସୀଙ୍କର ଆତ୍ମା ଯାଇକରି ବ୍ରହ୍ମା ହୃଦୟରେ ପଶିଗଲା।
ଆଚ୍ଛା। ବାସ୍ ବାସ୍।
ବ୍ରହ୍ମା ପ୍ରଳୟ ଯେତେବେଳେ ହେଇଗଲା ବାବୁରେ, 14 କୋଟି କଳ୍ପ ଯେତେବେଳେ ବହିଗଲା, ସେଇ 14 କୋଟି କଳ୍ପ ଯାକେ ବ୍ରହ୍ମା ହଂସ ପୃଷ୍ଠରେ ବସିକିରି ବୁଲୁଥାନ୍।
ହଏ। ବେ।
ଯେତେବେଳେ ସେ ସହି ନ ପାରିଲେ, ସେଇ ବ୍ରହ୍ମା କାଁ କରିଛନ୍ ବାବୁରେ? ବିଷ୍ଣୁଙ୍କର ହୃଦୟରେ ଯାଇକରି ପଶିଗଲେ।
ଆଚ୍ଛା।
ତାପରେ ବିଷ୍ଣୁ କାଁ କରିଛନ୍?
କାଁ କରିଛନ୍?
ଗରୁଡ଼ ପୃଷ୍ଠରେ ବିଷ୍ଣୁ ପ୍ରଳୟ ଭାସିଲା। ବାବୁରେ, ଗରୁଡ଼ ପୃଷ୍ଠରେ ବିଷ୍ଣୁ ପ୍ରଳୟ ଭାସିଲା। আর 7 କୋଟି ଆଜ୍ଞା, 7 କୋଟି ମନ୍ୱନ୍ତରେ ସେ ତ ଭାସିବା ଆସିଗଲା।
ଆହା।
ଯେତେବେଳେ ସହି ନାଇଁ ପାରିଲେ ବାବୁରେ, ଯେତେବେଳେ ସହି ନାଇଁ ପାରିଲେ, ଗରୁଡ଼ ବି ବଏଲା, ପ୍ରଭୁ ବା ମୁଇଁ ତମକୁ ବୋହି ବୋହି କରି ଅଶକତ ହେଇଗଲି ନ, ଆର୍ ମୁଇଁ ତମକୁ ବୋହି ନାଇଁ ପାରେନି ଜଳରେ।
ହଁ। ବେ। ବେ। ହଁ।
ବଏଲା ସେ ଯାଇକରି କାଁ କରିଛନ୍ ଆଜ୍ଞା?
କାଁ
ବିଷ୍ଣୁ ଯାଇଣ ଯେ ମହାଦେବ ଗର୍ଭେ ପଶି, ମହାଦେବ ବୃଷଭ ପୃଷ୍ଠରେ ଥିଲେ ବସି। ଯେତେବେଳେ ବିଷ୍ଣୁ ଯାଇକରି କେନ୍ ଜାଗାରେ ପ୍ରଳୟ ବାବରେ ପଶିଗଲେ, ଶିବ ଦେବଦେବ ମହାଦେବଙ୍କର ହୃଦୟରେ ପଶିଗଲେ ଯେତେବେଳେ, ହଁ ବାବୁରେ, ତ ଦେବଦେବ ମହାଦେବଙ୍କର ହୃଦୟରେ ଯେତେବେଳେ ପଶିଗଲେ, ହଁ, ସେ କାଁ କରିଛନ୍?
ହଁ। ଆଚ୍ଛା। ଓ। ବେ। ହଁ। କାଁ କରି?
13 କୋଟି କଳ୍ପ ଯାଏ ବାବରେ ବୃଷଭରେ ଭଗବାନଙ୍କୁ ବୋହିକରି, ଦେବଦେବ ମହାଦେବଙ୍କୁ ବୋହିକରି ପ୍ରଳୟ ଜଳରେ ଭାସୁଥିଲା।
ଆଚ୍ଛା। ହଁ। ବେ।
ତାପରେ କାଣା ହେଇଛେ ଆଜ୍ଞା?
କାଁ ହେଇଛେ?
ନିରାକାର ପ୍ରଳୟ ଯେ ଆଜ୍ଞା ପଞ୍ଚମେ ହୋଇଲା। ଆଜ୍ଞା, ଏ ସାରା ବ୍ରହ୍ମାଣ୍ଡ, ଏ ସାରା ବ୍ରହ୍ମାଣ୍ଡ ନିରାକାର ଗର୍ଭରେ ରହିଲା। ତାପରେ ନିରାକାର ପ୍ରଳୟ ଯେତେବେଳେ ହେଇଗଲା, ସମସ୍ତେ ଯାଇକରି ସେଇ ନିରାକାରଙ୍କର ହୃଦୟରେ ପଶିଗଲେ।
ଆଚ୍ଛା ଆଚ୍ଛା।
ବାବୁରେ, ଏନ୍ତା କରି ଦେବଦେବ ମହାଦେବ ତାଙ୍କର ଆତ୍ମା ତ୍ୟାଗ କରିଥିଲେ ଇ ମର୍ତ୍ତ୍ୟମଣ୍ଡଳରୁ ବୋଲେ ସେଦିନ ହେ ପ୍ରଳୟରେ, ନହେଲେ ତାଙ୍କର ନାଁ ହଉଛି ମୃତ୍ୟୁଞ୍ଜୟ।
ବେ। ବେ।
କେନ୍ତା କରି?
କେନ୍ତା କରି?
ମୃତ୍ୟୁକୁ ସେ ଜୟ କରିପାରସନ୍।
ଜୟ କରିପାରସନ୍।
ତାଙ୍କଠାନେ ଜରା ମୃତ୍ୟୁ, ଜନ୍ମ ମୃତ୍ୟୁ କିଛି ନାହିଁ।
ବେ।
ଏଣୁକରି ଶମ୍ଭୁ ଈଶ ପଶୁପତି ଶିବ ଶୂଳି ମହେଶ୍ୱର, ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର, ଭୂତେଷୁ ଖଣ୍ଡ ପରଶୁ ଗିରିଶୁ ଗିରିଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାସା ପିନାକୀ ପ୍ରମଥାଧିପା।
ବେ। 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 ଓ।
ବାବରେ, ସେ ମୃତ୍ୟୁକୁ ସେ ଜିଣି ପାରିଥିଲେ।
ବେ।
ଏଣୁକରି ସେ ନାଇଁ ମରଣ କେବେ।
କେବେ ନାଇଁ ମରଣ।
ଆର୍ କେବଳ ମରବାରଟା ବୋଲେ ପ୍ରଳୟରେ ହେ ମହାଭାରତରେ ବାବରେ ଶୂଦ୍ରମୁନି ଯାହା ଲେଖିଛନ୍ ଉଦ୍ଯୋଗ ପର୍ବରେ, ହେଟା ମୁଇଁ ଜାଣିଛ ଆଜ୍ଞା। ଫେନ୍ କାଣା କାଣା ଥିବା ବୋଲେ ଆପଣ ମାଫ କରିବେ। ହଁ, ହେଇଥାଇପାରେ ଆପଣଙ୍କଟା କେନ୍ ମତ ଥିବା, ମୋର ମତ ଏଇଟା ଆଜ୍ଞା ହେଲା ବାବୁରେ।
ଓ।
ହେଲେ ଗୋଟେ କଥା।
ହଁ।
କେନ୍ତା ପତ୍ର ଅଛି?
କେନ୍ତା ପତ୍ରେ? ଓ।
ବାବୁରେ, ତ ଦୂତିକି ଟିକେ ଡାକବାକେ ପଡବା।
ବେ।
ହଁ।
ହଁ।
ଏଛେନ୍ ବାପା ଯେହେତୁ ତାଙ୍କର ଟୁଣ୍ଟ ଟିକେ ଫିଟାଲି ନ, ଦୂତି ମୋର ବାଧ୍ୟ ଆସବା।
ବାଧ୍ୟ।
କେନ୍ତା ପତ୍ର?